ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ପରିବେଶ ପର୍ଯ୍ୟଟନର ବିକାଶ ପାଇଁ ଆସିବ ଇକୋ ଟୁରିଜିମ୍ ବିକାଶ ଯୋଜନା 2036। ଫିନ୍ଟେକ୍ ଭାରତୀୟ ଅର୍ଥନୀତିର ଜୀବନରେଖା ହେବାକୁ ଯାଉଛି, ରାଷ୍ଟ୍ରପତିଙ୍କ ବୟାନ। ନିଲାମ ନୁହେଁ, ଇ ଲଟେରୀରେ ମିଳିବ ବାଲି ଓ ପଥର ଖଣି ଲିଜ୍। ଫେବୃଆରୀ 14ରୁ ଜନତା ମଇଦାନରେ ତୋଷାଳୀ ସ୍ୱଦେଶୀ ମେଳା। 480ଟି ନଦୀବନ୍ଧର ଉନ୍ନତୀକରଣ କରିବେ ରାଜ୍ୟ ସରକାର। ନୂଆ ଏନ୍ଏସି ଏବଂ ପୌରପାଳିକାରେ ସୀମା ପୁନଃ ନିର୍ଦ୍ଧାରଣ ଏବଂ ସଂରକ୍ଷଣ ପ୍ରକ୍ରିୟା ଆରମ୍ଭ। ଏବଂ ଶେଷରେ ଜାନୁଆରୀରେ 1,93,384 କୋଟିର ଜିଏସ୍ଟି ଆଦାୟ। ଏବେ ବିସ୍ତୃତ ସମ୍ବାଦ। ରାଜ୍ୟ ସରକାର ନୂଆ ଓଡ଼ିଶା ଇକୋ ଟୁରିଜିମ୍ ବା ପରିବେଶ ପର୍ଯ୍ୟଟନ ନୀତି ପ୍ରଣୟନ କରିବେ। ସରକାର ସ୍ଥାୟୀ ଇକୋ ଟୁରିଜିମ୍ ପ୍ରକଳ୍ପ ଉପରେ ଗୁରୁତ୍ୱ ଦେଉଥିବା ବେଳେ ବନ ବିଭାଗ ଦୀର୍ଘକାଳୀନ ଇକୋ ଟୁରିଜିମ୍ ବିକାଶ ଯୋଜନା 2036 ପ୍ରସ୍ତୁତ କରୁଛି। ଏଥିପାଇଁ ଭାରତୀୟ ପର୍ଯ୍ୟଟନ ଓ ଯାତ୍ରା ପରିଚାଳନା ସଂସ୍ଥାନକୁ ଦାୟିତ୍ୱ ମିଳିଛି। ବିକଶିତ ଭାରତ 2047ର ସ୍ୱପ୍ନକୁ ସାକାର କରିବା ପାଇଁ ହେଲେ ଆମକୁ ଏଆଇ ଉପଯୋଗିତାରେ ଫାଇନାନ୍ସ ସହ ଟେକ୍ନୋଲୋଜି ଉଭୟର ଆବଶ୍ୟକତା ରହିଛି। ଏଭଳି ସ୍ଥିତିରେ ଓଡ଼ିଶା ସରକାର ଏବଂ ସିଙ୍ଗାପୁରର ଜିଏଫ୍ଟିଏନ୍ ବା ଗ୍ଲୋବାଲ ଫାଇନାନ୍ସ ଆଣ୍ଡ ଟେକ୍ନୋଲୋଜି ନେଟୱାର୍କର ମିଳିତ ସହଯୋଗରେ ଆୟୋଜିତ ବ୍ଲାକ୍ ସ୍ୱାନ୍ ସମ୍ମିଳନୀ ଆଗାମୀ ଯୁବପିଢ଼ିଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିବ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି। ଆମ ଦେଶର ଯୁବପିଢ଼ି ପାଇଁ ସୁନେଲି ଭବିଷ୍ୟତ ଅପେକ୍ଷା କରିଛି। ଫିନ୍ଟେକ୍ ଭାରତୀୟ ଅର୍ଥନୀତିର ଲାଇଫ୍ ଲାଇନ୍ ବା ଜୀବନରେଖା ହେବାକୁ ଯାଉଛି ବୋଲି ରାଷ୍ଟ୍ରପତି କହିଛନ୍ତି। ରାଜ୍ୟରେ ଲାଗୁ ହେଲା ନୂଆ ଖଣିଜ ନିୟମ। ଏକଚାଟିଆ କାରବାର ବା କାର୍ଟେଲାଇଜେସନ ରୋକିବା ପାଇଁ ସରକାର ଇ ଅକ୍ସନ ବା ନିଲାମ ବନ୍ଦ କରି ଇ ଲଟେରୀ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଆବେଦନକାରୀଙ୍କୁ ଏମ୍ଏସ୍ଟିସି ପୋର୍ଟାଲରେ ଫର୍ମ ସିରେ ଅନଲାଇନରେ ଆବେଦନ କରିବାକୁ ପଡ଼ିବ ଏବଂ ଏମ୍ଏସ୍ପି ଧାର୍ଯ୍ୟ କରିବେ ସରକାର। ଲିଜ୍ଧାରୀମାନେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ମୂଲ୍ୟରୁ ଅଧିକ ଟଙ୍କା ଗ୍ରାହକଙ୍କଠାରୁ ନେଇପାରିବେ ନାହିଁ। ଏହି ମୂଲ୍ୟରେ ଉତ୍ପାଦନ ଖର୍ଚ୍ଚ ଓ ଟିକସ ସହ କେବଳ 15% ଲାଭ ରହିବ। ଫେବୃଆରୀ 14ରେ ଜନତା ମଇଦାନରେ ଆରମ୍ଭ ହେବ 20ତମ ତୋଷାଳୀ ସ୍ୱଦେଶୀ ମେଳା। ଏହା 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଏକାମ୍ର ହାଟଠାରୁ ଦୁଇଟି ପ୍ରଚାର ରଥର ଶୁଭାରମ୍ଭ ହୋଇଛି। ଏହି ରଥ କଟକ, ଭୁବନେଶ୍ୱର, ପୁରୀ, ସମ୍ବଲପୁର, ବ୍ରହ୍ମପୁର ପ୍ରମୁଖ ସହର ପରିକ୍ରମା କରିବ ବୋଲି ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ପ୍ରଚାର ରଥର ଶୁଭାରମ୍ଭ କରି କହିଛନ୍ତି। ଜଳସମ୍ପଦ ବିଭାଗ ପକ୍ଷରୁ 3 ବର୍ଷିଆ ଡାଇଭର୍ସନ ୱେୟାର ସୁଧାର ଯୋଜନା ଆରମ୍ଭ ହେବ। ଏହି ଯୋଜନାରେ ନଦୀବନ୍ଧ ଏବଂ ବ୍ୟାରେଜଗୁଡ଼ିକର ମୁଖ୍ୟ ସଂରଚନାଗୁଡ଼ିକୁ ମରାମତି ଓ ମୂଳ ନକ୍ସା ଅନୁଯାୟୀ ପୁନଃଗଠନ ତଥା ଡିଜାଇନ୍ ଅନୁସାରେ ତଟବନ୍ଧ ବା ଅଫ୍ଲକ୍ସ ବନ୍ଧର ମରାମତି ତଥା ସୁଦୃଢ଼ୀକରଣ କରାଯିବ। ଏଥିରେ 1133ଟି ନଦୀବନ୍ଧରୁ 480ଟି ନଦୀବନ୍ଧର ଉନ୍ନତୀକରଣ କରାଯିବ। ଏହି 480ଟି ନଦୀବନ୍ଧ ଏବଂ ଦୁଇଟି ବ୍ୟାରେଜ 30 ବର୍ଷରୁ ଅଧିକ ପୁରୁଣା ହୋଇଥିବାରୁ ଏହାର ଉନ୍ନତୀକରଣ ପାଇଁ 3 ବର୍ଷରେ 362 କୋଟି ଟଙ୍କା ଖର୍ଚ୍ଚ ହେବ। ନୂଆ ଏନ୍ଏସି ଏବଂ ପୌରପାଳିକାରେ ନିର୍ବାଚନ ପାଇଁ ସୀମା ପୁନଃ ନିର୍ଦ୍ଧାରଣ ଏବଂ ସଂରକ୍ଷଣ ପ୍ରକ୍ରିୟା ଆରମ୍ଭ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନଗର ଉନ୍ନୟନ ବିଭାଗର ଚିଠି। ଫେବୃଆରୀ 12ରୁ 21 ଯାଏ ପୌରାଞ୍ଚଳ ସୀମା ପୁନଃ ନିର୍ଦ୍ଧାରଣ ଏବଂ ସଂରକ୍ଷଣ ବାବଦରେ ପ୍ରସ୍ତାବ ଏବଂ ଅଭିଯୋଗ ମଗାଯିବ। ଫେବୃଆରୀ 26ରେ ସୀମା ପୁନଃ ନିର୍ଦ୍ଧାରଣ ଏବଂ ସଂରକ୍ଷଣ ବାବଦରେ ପ୍ରକାଶ ପାଇବ ବିଜ୍ଞପ୍ତି ଓ ମାର୍ଚ୍ଚ 31ରେ ଜିଲ୍ଲାପାଳଙ୍କ ପକ୍ଷରୁ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇବ। ଚଳିତ ବର୍ଷ ଜାନୁଆରୀ ମାସରେ ଦେଶରେ 1,93,384 କୋଟି ଟଙ୍କାର ଜିଏସ୍ଟି ଆଦାୟ ହୋଇଛି। 2025 ଜାନୁଆରୀରେ ଜିଏସ୍ଟି ଆଦାୟ ରାଶି 1,82,094 କୋଟି ଟଙ୍କା ରହିଥିଲା। ତେଣୁ ଗତବର୍ଷ ଜାନୁଆରୀ ତୁଳନାରେ ଚଳିତ ବର୍ଷ ଜାନୁଆରୀରେ ଜିଏସ୍ଟି ଆଦାୟ ରାଶି 6.2% ଅଧିକ ରହିଛି। ଦେଶରେ ଅର୍ଥନୈତିକ କାର୍ଯ୍ୟକଳାପ ବୃଦ୍ଧି ଯୋଗୁଁ ଜିଏସ୍ଟି ବଢ଼ିଛି। ଜାନୁଆରୀ ମାସରେ ନିଟ୍ ଜିଏସ୍ଟି ରାଶି 1,70,719 କୋଟି ଟଙ୍କାରେ ରହିଛି, ଯାହା ଗତବର୍ଷ ଜାନୁଆରୀ ତୁଳନାରେ 7.6% ଅଧିକ।
It's all of your business. Business breaking.